ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 2 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗେ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଯିବେ। ଆଉ ତା ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଆସିଲା କେନ୍ଦ୍ରୀୟ ବଜେଟ୍ 2022 ଓ 23। ଆସନ୍ତୁ ଜାଣିବା କ'ଣ ହେଲା ଶସ୍ତା ଆଉ କ'ଣ ହେଲା ମହଙ୍ଗା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଉପସ୍ଥାପିତ କରିଥିବା କେନ୍ଦ୍ର ବଜେଟ୍ରେ କେତେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯିବା ଫଳରେ ସେଗୁଡ଼ିକର ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି କେତେକ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ମଧ୍ୟ ହ୍ରାସ କରାଯିବା ଫଳରେ ସେଗୁଡ଼ିକ ଶସ୍ତା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସାମଗ୍ରୀ ଶସ୍ତା ଓ କେଉଁଟି ମହଙ୍ଗା ହେବ। ତେବେ ମହଙ୍ଗା ହେଲା ଛତା, ଇମିଟେସନ୍ ଗହଣା, loud speaker, smart meter, headphone ଓ ଇୟରଫୋନ୍, ସୋଲାର ସେଲ୍, ଇଲେକ୍ଟ୍ରୋନିକ୍ସ ଖେଳନା, ଏକ୍ସରେ ଆଦି ମେସିନ୍। ସେହିପରି ଶସ୍ତା ହେଲା କପଡ଼ା, ଚମଡ଼ା ସାମଗ୍ରୀ, ହୀରା ଗହଣା, ମୋବାଇଲ ଫୋନ୍ ଓ ଚାର୍ଜର, କ୍ୟାମେରା ଲେନ୍ସ ଓ ମିଥାଇଲ୍ ଆଲକୋହଲ। ବଜେଟ୍ରେ ମହିଳା ଓ ଶିଶୁଙ୍କ ବିକାଶ ବ୍ୟବସ୍ଥା, ମିଶନ ଶକ୍ତି, ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0। ତେବେ ଗତକାଲି ତ ଉପସ୍ଥାପିତ 2022-23 କେନ୍ଦ୍ରୀୟ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳା ଏବଂ ଶିଶୁଙ୍କ ବିକାଶ ନିମନ୍ତେ ବୁଷ୍ଟର ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଏହାଦ୍ୱାରା ସେମାନଙ୍କର ବୌଦ୍ଧିକ, ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଉନ୍ନତି ହେବ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି କି ହିତ ସାଧନ ନିମନ୍ତେ ସରକାର ମିଶନ ଶକ୍ତି, ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଭଳି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଯୋଜନାଗୁଡ଼ିକର ପୁନର୍ବିନ୍ୟାସ କରିଛନ୍ତି। 2023 ମାର୍ଚ୍ଚ ସୁଦ୍ଧା ଆମ ଦେଶରେ ଆରମ୍ଭ ହେବ 5G mobile ସେବା। ତେବେ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ଆମ ଦେଶରେ 5G mobile ସେବା ଆରମ୍ଭ ହେବ। ଗତକାଲି ଲୋକସଭାରେ ନିଜର ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଆଉ କହିଛନ୍ତି କି ଆମ ଦେଶରେ 5G ସେବା ଆରମ୍ଭ ପାଇଁ 2022ରେ ହିଁ 5G spectrum ନିଲାମ ହେବ ଓ 2023 ମାର୍ଚ୍ଚ ପୂର୍ବରୁ ହିଁ ଆମ ଦେଶରେ 5G ସେବା ଆରମ୍ଭ ହେବ। ଏମ୍ଏସ୍ପି ଜରିଆରେ କୃଷକ ପାଇବେ 2.7 ଲକ୍ଷ କୋଟି ଟଙ୍କା, ମିଳିବ ଡିଜିଟାଲ ସେବା। ତେବେ ବଜେଟ୍ 2022-23 ଉପସ୍ଥାପନ ଗତକାଲି କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ ପଦକ୍ଷେପ ନିଆଯାଇଛି। ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ କ୍ରୟ ମଧ୍ୟ କରାଯିବ। ତେବେ ଚଳିତ ବଜେଟ୍ରେ ଏମ୍ଏସ୍ପି ଜରିଆରେ କୃଷକଙ୍କୁ 2.7 ଲକ୍ଷ କୋଟି ଟଙ୍କା ଦିଆଯିବ। ଆଉ ତା ସହିତ ଚାଷୀଙ୍କୁ ଡିଜିଟାଲ ସେବା ମଧ୍ୟ ଦିଆଯିବ। ଜୈବିକ ଉପାୟରେ ପ୍ରୋତ୍ସାହନ ଦିଆଯିବ ଚାଷୀଙ୍କୁ। ତା ସହିତ ପାଞ୍ଚଟି ନଦୀର ସଂଯୋଗୀକରଣ ମଧ୍ୟ କରାଯିବ। ବଜେଟ୍ 2022 ଓ 23, ଚାଷୀଙ୍କ ଉତ୍ପାଦ ଖାଦ୍ୟ ପାଇଁ 2.37 ଲକ୍ଷ କୋଟି, 3 ବର୍ଷରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍। ତେବେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପରିପ୍ରେକ୍ଷୀରେ ସେ କୃଷି ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ତେବେ ଆତ୍ମନିର୍ଭର ଜରିଆରେ 60 ଲକ୍ଷ ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଉଛି। ସମସ୍ତ ଗମନାଗମନ ବ୍ୟବସ୍ଥା ପାଇଁ ପିଏମ୍ ଗତିଶକ୍ତି ଆରମ୍ଭ ହେଉଛି। ରେଲ, ରୋଡ, ଏୟାରୱେଜ୍, ୱାଟରୱେଜ୍ ପାଇଁ ପିଏମ୍ ଗତିଶକ୍ତି ଅଣାଯାଇଛି। ଲୋକଙ୍କୁ ନିର୍ବିଘ୍ନ ଯାତାୟାତ ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ତେବେ 400 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ 3 ବର୍ଷରେ କାର୍ଯ୍ୟକ୍ଷମ ହେବ ବୋଲି ସେ ଘୋଷଣା କରିଛନ୍ତି। ଆଇପିଏଲ୍ 2022, ଫେବୃଆରୀ 12ରୁ ନିଲାମ ପ୍ରକ୍ରିୟା ଆରମ୍ଭ। ତେବେ ଆଇପିଏଲ୍ 2022 ସଂସ୍କରଣର ମେଗା ନିଲାମ ପ୍ରକ୍ରିୟା ଫେବୃଆରୀ 12 ଓ 13ରେ ଆୟୋଜିତ ହେବ। ଏଥିରେ 590 ଖେଳାଳି ସାମିଲ ହେବେ। ବିସିସିଆଇ ପକ୍ଷରୁ ଏନେଇ ତାଲିକା ଜାରି କରାଯାଇଛି। ପ୍ରଥମ ଥର 10ଟି ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। 370 ଭାରତୀୟ ଓ 220 ବିଦେଶୀ ଖେଳାଳିଙ୍କ ସମେତ ସାତଟି ଆସୋସିଏଟ୍ ଦେଶର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ ସାମିଲ କରାଯିବ। ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍, ଏଣିକି ଜମିର ବି ହେବ ଆଧାର ନମ୍ବର, ଗୋଟିଏ କ୍ଲିକ୍ରେ ମିଳିବ ସବୁ ତଥ୍ୟ। ତେବେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଅଧୀନରେ ଜମି ପାଇଁ ଏକ ୟୁନିକ୍ ରେଜିଷ୍ଟ୍ରେସନ୍ ନମ୍ବର ଜାରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଜେଟ୍ରେ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ଜମିର ଡିଜିଟାଲ ରେକର୍ଡ ଏଣିକି ରଖାଯିବ। ଏଥିପାଇଁ ଆଇପି ଆଧାରିତ ପ୍ରଯୁକ୍ତିର ବ୍ୟବହାର କରାଯିବ। ଆଉ ଜମିର କାଗଜ ସାହାଯ୍ୟରେ ଏହାର ଡିଜିଟାଲ ରେକର୍ଡ କରାଯିବ। ଆଉ ପ୍ରତ୍ୟେକ ଜମି ସାଙ୍ଗରେ ଆଧାର ନମ୍ବରକୁ ଆଟାଚ୍ କରାଯିବ। ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ। ଶ୍ରେଣୀଗୃହରେ ଲାଗିବ ଟିଭି, ସ୍ଥାପନ ହେବ 75,000 ଗ୍ରାମ୍ୟ ସ୍ୱାସ୍ଥ୍ୟକେନ୍ଦ୍ର।
ତେବେ କରୋନା କାଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ବଜେଟରେ ଏହି ଦୁଇ ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। ଉଭୟ କ୍ଷେତ୍ରରେ ଡିଜିଟାଇଜେସନ୍ ବୃଦ୍ଧି ସହ ଏହାର ଉପଯୋଗ ଉପରେ ଫୋକସ୍ ଦେଇଛନ୍ତି ସରକାର। ତେବେ ହେଲ୍ଥ ଇନ୍ସୁରାନ୍ସ ପାଇଁ ସାଧାରଣ ଲୋକ ଦେଉଥିବା ଦେୟ ଉପରେ କୌଣସି କୋହଳ କରିନାହାନ୍ତି ସରକାର। ବଜେଟରେ ଶିକ୍ଷା କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ। ତେବେ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନକୁ ଗୁରୁତ୍ୱ ଓ ପ୍ରତିଷ୍ଠା ହେବ ଡିଜିଟାଲ ବିଶ୍ୱବିଦ୍ୟାଳୟ। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ରରେ ଅନଲାଇନ୍ ପାଠପଢ଼ାର ଗୁରୁତ୍ୱ ବଢ଼ିଛି। ଏଣୁ ସିଧାସଳଖ ଶ୍ରେଣୀଗୃହ ପାଠପଢ଼ା ଅଧିକାଂଶ ସମୟରେ ବନ୍ଦ ହେବାରୁ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାକୁ ଆଖି ଆଗରେ ରଖି ଏପରି ସ୍ୱତନ୍ତ୍ର ବଜେଟର ବ୍ୟୟବରାଦ କରାଯାଇଛି। ଭାରତ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି, ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ହେବ ପ୍ରଚଳନ। ତେବେ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ଏକ ପ୍ରକାରର ଦୂର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ 2022-23 ଆର୍ଥିକ ବର୍ଷ ଲାଗି ବଜେଟ୍ ଘୋଷଣା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି କି ଆସନ୍ତା ଆର୍ଥିକ ବର୍ଷରେ ଡିଜିଟାଲ କରେନ୍ସି ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନ କରି ଏହାକୁ ନିୟନ୍ତ୍ରିତ କରିବା ପାଇଁ ଚାହୁଁଛନ୍ତି ସରକାର। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଡିଜିଟାଲ କରେନ୍ସି ଜାରି କରିବ ଆରବିଆଇ। ଫଳରେ କାରବାରରେ ସ୍ୱଚ୍ଛତା ରହିବ ଏବଂ ଟ୍ରାଞ୍ଜାକ୍ସନ୍ ତଥ୍ୟ ବଦଳା ମଧ୍ୟ ଯାଇପାରିବ ନାହିଁ। କଲେଜ ୟୁନିଭର୍ସିଟିକୁ ଆସିବେ ଏଣିକି ସମସ୍ତ କର୍ମଚାରୀ, ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ତେବେ କଲେଜ ୟୁନିଭର୍ସିଟିକୁ ସମସ୍ତ କର୍ମଚାରୀ ଏଣିକି ଆସିବା ପାଇଁ ନିର୍ଦ୍ଦେଶ ରହିଛି। ଉଚ୍ଚଶିକ୍ଷା ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ ଓ ୟୁନିଭର୍ସିଟିରେ ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନୋଟିସ୍ କରିଛି ଉଚ୍ଚଶିକ୍ଷା ବିଭାଗ। ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜକୁ ନେଇ ବଡ଼ ଘୋଷଣା, ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ତେବେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜକୁ ନେଇ ଗତକାଲି ଏକ ବଡ଼ ଘୋଷଣା ହୋଇଛି। ଫେବୃଆରୀ 6ରୁ 11 ତାରିଖ ଯାଏଁ ଗୁଜୁରାଟରେ ହେବାକୁ ଥିବା ଏହି ଦିନିକିଆ ସିରିଜ୍ ବିନା ଦର୍ଶକରେ ଖେଳାଯିବ। ତେବେ କରୋନା ମହାମାରୀକୁ ଆଖି ଆଗରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଗୁଜୁରାଟ କ୍ରିକେଟ ସଂଘ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସଂଘ। ଇଲେକ୍ଟ୍ରୋନିକ୍ସ ଗାଡ଼ି କିଣୁଥିଲେ ଖୁସି ଖବର, ଏବେ ଯିବ ଚାର୍ଜର ଟେନସନ୍, ଆସିବ ଏହିସବୁ ନୂଆ ବ୍ୟବସ୍ଥା। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଗାଡ଼ି କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଥର ବଜେଟରେ ବ୍ୟାଟେରୀ ସ୍ୱାପିଂ ପଲିସି ଘୋଷଣା କରିଛନ୍ତି ସରକାର। ଏହାଫଳରେ ଏବେ ଲୋକମାନେ ଗାଡ଼ି ଚାର୍ଜ କରିବା ଟେନସନରୁ ମୁକ୍ତି ପାଇବେ। ଏହି ପଲିସି ଜରିଆରେ ଇଲେକ୍ଟ୍ରୋନିକ୍ସ ଗାଡ଼ିରେ ବ୍ୟାଟେରୀ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ଆପଣଙ୍କୁ କୌଣସି ଚାର୍ଜିଂ ଷ୍ଟେସନକୁ ଯିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଚାର୍ଜ ହୋଇଥିବା ବ୍ୟାଟେରୀକୁ ଆପଣଙ୍କ ଗାଡ଼ିରେ ଲଗାଇ ପାରିବେ। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ ବେଳେ ଇଲେକ୍ଟ୍ରୋନିକ୍ସ ଗାଡ଼ିକୁ ପ୍ରୋତ୍ସାହନ ଦେବା କଥା ନେଇ ଏହି ସୂଚନା ଦେଇଛନ୍ତି। ବଜେଟ୍ 2022 ଓ 23, ଆସନ୍ତୁ ଜାଣିବା ବଜେଟରେ ଚାଷ ଏବଂ ଚାଷୀଙ୍କୁ ମିଳିଲା କ'ଣ। ତେବେ ଚଳିତ ବର୍ଷ ସାଧାରଣ ବଜେଟରେ ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦିଆଯାଇଛି। କୃଷି କ୍ଷେତ୍ରରେ ଜଡ଼ିତ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଚାଷୀଙ୍କଠୁ ଅଧିକ ପରିମାଣରେ ଧାନ ଏବଂ ଗହମ କିଣିବା ଲକ୍ଷ୍ୟକୁ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠୁ ବଡ଼ କଥା ହେଲା, କୃଷି ସେକ୍ଟରରେ ଡ୍ରୋନ୍ର ବ୍ୟବହାର କରାଯିବା ନେଇ ଘୋଷଣା କରାଯାଇଛି। ତେବେ ଏମ୍ଏସ୍ପି କ୍ଷେତ୍ରରେ 3 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଗଙ୍ଗା ନଦୀ ଆଖପାଖରେ ଥିବା ଜମିରେ ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ତା ସହିତ ଚାଷୀଙ୍କୁ ଡିଜିଟାଲ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ସାଧାରଣ ବଜେଟରେ ସରକାରଙ୍କ ବଡ଼ ଘୋଷଣା, 2022-23 ସୁଦ୍ଧା ଜାରି ହେବ ଇ ପାସପୋର୍ଟ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଗତକାଲି ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବା ବେଳେ ଇ ପାସପୋର୍ଟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି 2022-23 ସୁଦ୍ଧା ଇ ପାସପୋର୍ଟ ଜାରି କରାଯିବ। ଏହା ପୂର୍ବରୁ ବିଦେଶ ମନ୍ତ୍ରାଳୟର ସଚିବ ସଞ୍ଜୀବ ଭଟ୍ଟାଚାର୍ଯ୍ୟ କହିଛନ୍ତି କି ଭାରତ ସରକାର ଖୁବ୍ ଶୀଘ୍ର ନାଗରିକଙ୍କ ପାଇଁ ଇ ପାସପୋର୍ଟ ଜାରି କରିବା ପାଇଁ ଯାଉଛନ୍ତି। ତେବେ ସେ କହିଥିଲେ କି ଏହି ପାସପୋର୍ଟ ନାଗରିକଙ୍କ ବାୟୋମେଟ୍ରିକ୍ ଡାଟାର ସୁରକ୍ଷାକୁ ସୁନିଶ୍ଚିତ କରିବ। ସାଧାରଣ ବଜେଟରେ ପୋଷ୍ଟ ଅଫିସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କୃଷକ ଓ ବରିଷ୍ଠ ନାଗରିକଙ୍କ ପାଇଁ ଜାରି ହେଲା ଏହିସବୁ ସୁବିଧା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏନେଇ ଅର୍ଥମନ୍ତ୍ରୀ ଆମ ଦେଶରେ ଥିବା ପୋଷ୍ଟ ଅଫିସଗୁଡ଼ିକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ପର୍ଯ୍ୟାୟଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି କି ଏବେ ଡାକଘରେ ରହିବ ଏଟିଏମ୍ ମେସିନ୍। ଏହା ସହିତ 2022 ଶେଷ ସୁଦ୍ଧା ଦେଶର 1.5 ଲକ୍ଷ ଲୋକ ଡାକଘରକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ାଯିବ। ଆୟକର ଦାତାଙ୍କ ପାଇଁ ବଡ଼ ଖବର, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ତେବେ ଆୟକରଦାତାଙ୍କ ପାଇଁ ବଡ଼ ଖବର, ଚଳିତ ବର୍ଷର ବଜେଟରେ ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖାଯାଇଛି। ଅର୍ଥାତ୍ ଆୟକର ଛାଡ଼ ସୀମାରେ କୌଣସି ପ୍ରକାର ପରିବର୍ତ୍ତନ ଏଥର ଦେଖିବାକୁ ମିଳିନି। ଆଉ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ମଧ୍ୟ କରିନାହାନ୍ତି କେନ୍ଦ୍ର ସରକାର।
ତେଣୁ ବାର୍ଷିକ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସଦାତାଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ହେଲେ ବାର୍ଷିକ 2.5 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କୁ ଟିକସ ଦେବାକୁ ପଡ଼ିବ। ତେବେ 2.5 ଲକ୍ଷରୁ 5 ଲକ୍ଷ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା 5% ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଗ ପାଇଁ ଭିନ୍ନ ଭିନ୍ନ ଆୟକର ରହିଛି। ଅନ୍ୟପଟେ କର୍ମଚାରୀଙ୍କ ପେନ୍ସନରେ ଟିକସ ଛାଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ସହିତ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଟିକସକୁ କୋହଳ କରାଯାଇଛି। ବଜେଟ୍ ପୂର୍ବରୁ ଆଶ୍ୱସ୍ତି ଆଣିଲା ଗ୍ୟାସ୍ ଦର, କମିଲା ଗ୍ୟାସ୍ ଦାମ। ତେବେ ବଜେଟ୍ ଘୋଷଣା ପୂର୍ବରୁ ଲୋକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ତୈଳ କମ୍ପାନୀ ଏବେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ମିଳିଥିବା ସୂଚନା ମୁତାବକ, 19 କେଜି ବିଶିଷ୍ଟ ବ୍ୟବସାୟିକ ଗ୍ୟାସ୍ ଦରରେ 91 ଟଙ୍କା 57 ପଇସା ହ୍ରାସ ପାଇଛି। ତେବେ ଏହି ଟଙ୍କା ହ୍ରାସ ପାଇବା ପରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ର ଦର ବର୍ତ୍ତମାନ ସୁଦ୍ଧା 1907 ଟଙ୍କା ରହିଛି। ରାଜ୍ୟରେ 3ରୁ 2 ଦିନ ଧରି ବର୍ଷା। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ର ଆଶଙ୍କା ତଥା ବଙ୍ଗୋପସାଗର ମଧ୍ୟରୁ ଆମ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟବାଷ୍ପର ପ୍ରଭାବ ଆସନ୍ତା 3 ଓ 4 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏହାର ପ୍ରଭାବ ମୁଖ୍ୟତଃ କୃଷି କ୍ଷେତ୍ରରେ ପଡ଼ିବ ବୋଲି ଆଶଙ୍କା କରାଯାଉଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜିଠାରୁ ଶୀତ ମଧ୍ୟ କମିବ। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରାଯାଉଛି। ପାଣିପାଗ କେନ୍ଦ୍ର କହିଛି କି ଆସନ୍ତା 3 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଓ କେଉଁଝର ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। କୋଭିଡ୍ ହୋଇଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନ ଛୁଟି, ଅଧିକ ଦିନ ରହିଲେ ଦେବାକୁ ପଡ଼ିବ ମେଡ଼ିକାଲ ପ୍ରମାଣପତ୍ର। ତେବେ ରାଜ୍ୟ ସରକାରଙ୍କ କୌଣସି କର୍ମଚାରୀ କୋଭିଡ୍ ସଂକ୍ରମିତ ହେଲେ ସେମାନେ 7 ଦିନ ଛୁଟିରେ ରହିପାରିବେ। 7 ଦିନରୁ ଅଧିକ ଛୁଟିରେ ରହିଲେ ଏଥିପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତେବେ ଏ ନେଇ ଗତକାଲି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶ୍ୱରେ ପ୍ରଥମ ନେତା ଭାବରେ ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବସ୍କ୍ରାଇବର 1 କୋଟି ଟପିଲା। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଭାରତକୁ ଡିଜିଟାଲ ଭାବରେ ସକ୍ଷମ କରିବାକୁ ଚେଷ୍ଟା କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକ୍ଟିଭ ରହିଥାନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆ ଜଗତର ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏଥର ୟୁଟ୍ୟୁବ୍ ମାଧ୍ୟମରେ କରିଛନ୍ତି ନୂଆ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବରଙ୍କ ସଂଖ୍ୟା 1 କୋଟି ପାର କରିଛି। ଆଉ କେବଳ ସେତିକି କଥା ନୁହେଁ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଏବେ ପଛରେ ପକାଇଛନ୍ତି। ମାଟ୍ରିକ ବୋର୍ଡ଼ର ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହେଲା। ମାର୍ଚ୍ଚ 7 ତାରିଖରେ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ଦଶମ ଷ୍ଟାଣ୍ଡାର୍ଡ଼ ଏକକ ଭାଷା ଓଡ଼ିଆ ପରୀକ୍ଷା ଓ ଅଷ୍ଟମ ଷ୍ଟାଣ୍ଡାର୍ଡ଼ ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇଛି। ଆବେଦନ ଫର୍ମ ସମେତ ଆବେଦନ ସଂକ୍ରାନ୍ତୀୟ ସମସ୍ତ ସୂଚନା ଫେବୃଆରୀ 1 ତାରିଖରୁ ବୋର୍ଡ଼ର ନିଜସ୍ୱ ୱେବସାଇଟ୍ bseodisha.ac.in ବା bseodisha.nic.inରେ ଉପଲବ୍ଧ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼୍ କରିବା ସହିତ ଦିଆଯାଇଥିବା ସୂଚନା ଅନୁସାରେ ଆବେଦନ କରିପାରିବେ। ଆମ ରାଜ୍ୟରେ ଦିନକୁ ଦିନ କମୁଛି କରୋନା ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 3086 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1797 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1289 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 454 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଆମ ଦେଶରେ ମଧ୍ୟ ଦିନକୁ ଦିନ କମୁଛି କରୋନା ସଂକ୍ରମଣ, ମାତ୍ର ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1,67,059 ଜଣ ଆକ୍ରାନ୍ତ ଚିହ୍ନଟ, ଆଉ ଟପିଲା 1000 ମୃତ୍ୟୁ ସଂଖ୍ୟା। ତେବେ ମୋଟ ମୃତ୍ୟୁ ସଂଖ୍ୟା ହେଉଛି 1192 ଜଣ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।